ହାଇ ଫ୍ରେଣ୍ଡସ୍, ନମସ୍କାର, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେ ରାଜସ୍ମିତା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଦେଖନ୍ତୁ, ମୁଁ ଆଜି ପୁରା ବାହାରେ ଭିଡ଼ିଓ ଷ୍ଟାର୍ଟ କରୁଛି, କାହିଁକିନା ପୁରା ସକାଳୁ ସକାଳୁ ଆଜି ବାହାରି ଆସିଛୁ, ଗାଁକୁ ଟିକେ ଯାଉଛୁ, କାମ ଥିଲା। ତ ସେଇଥିପାଇଁ ଅଧା ରାସ୍ତାରେ ଭିଡ଼ିଓ ଷ୍ଟାର୍ଟ କରୁଛି। ଏମାନେ ଏଇଠି ଅଟକିଲେ ନା, ମୋ ଚୁଟି ଫୁଟି ଉଡ଼ିକି ସବୁ ଏଇଠି ଭିଡ଼ିଓ ଷ୍ଟାର୍ଟ କଲି। ଆଉ କାହିଁକି ନା ଏତେ ଧାନ ଗଛ ହେଇଛି ନା, ଧାନ ଦେଖୁଛନ୍ତି ନା, ବହୁତ ବଢ଼ିଆ ଲାଗୁଛି। ଧାନ ବି ପାଚିଗଲାନି ନା ଗୋ? ଧାନ ପାଚିଗଲାନି ଟିକେ ଟିକେ।
ଏକଡ଼ଟା ନା?
ହଁ, ଦେଖାଯାଉଛି ତ।
ନା ତ।
ନା ତ। ହଁ, ତ ଚାଲନ୍ତୁ, ମୁଁ ଘରକୁ ଯାଏ। ଘରକୁ ପହଞ୍ଚିଲା ପରେ ଆପଣମାନଙ୍କ ସାଙ୍ଗରେ କଥା ହେଉଛି, କାହିଁକିନା ରାସ୍ତା ମଝିରେ ଝିଅ ହେଉଛି ଡାନ୍ସ କରୁଛୁ ନା। ଚାଲ ଚାଲ, ବସ। ତ ଫ୍ରେଣ୍ଡସ୍, ମୁଁ ବି ତ ବହୁତ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ତ ଦେଖନ୍ତୁ କେମିତି ସବୁ ଧାନ ଗଛ ପାଚିଗଲାନି, ବିଲ ସବୁ ବହୁତ ବଢ଼ିଆ ଲାଗୁଛି। ମୋତେ ଗାଁକୁ ଆସିଲେ ଏମିତି ସବୁ ସିନେରୀ ଦେଖିବା ପାଇଁ ବହୁତ ବଢ଼ିଆ ଲାଗେ। ମାମା ଆସ। ଆଉ ଏପଟେ ଗୋଟେ କେନାଲ ବୋହି ଯାଇଛି, କେନାଲ ନାଳ ବୋହି, କେନାଲ ନାଳ ଯାହା ପାଣି ବୋହି ଯାଇଛି ଦେଖ। ଆସ ଆସ।
A few moments later.
ତ ସାଙ୍ଗମାନେ, ଏବେ ଦେଖନ୍ତୁ, ମୁଁ ଗାଁରୁ ଫେରିକି ପଳେଇ ଆସିଲିନି। ଆକ୍ଚୁଆଲି ସକାଳୁ ସକାଳୁ ଯାଇଥିଲି ନା, ସୋ ସେଇଥିପାଇଁ ଶୀଘ୍ର ଯାଇକି ଶୀଘ୍ର ପଳେଇ ଆସିଲୁ। ଗାଁରେ ଟିକେ ଘର କାମ ଚାଲିଥିଲା, ତ ସେଇଥିପାଇଁ ଦେଖିବା ପାଇଁ ଯାଇଥିଲୁ ଆଉ ଦେଖିକି ସଙ୍ଗେ ସଙ୍ଗେ ପଳେଇ ଆସିଲୁ। ଆଉ ସେଇଠି କୌଣସି ଭିଡ଼ିଓ ବି ବନେଇନି। ଆଉ ଏବେ ଦେଖନ୍ତୁ, ଗାଁରୁ ଆସି ସାରିଲା ପରେ ଏମିତି କେତେ ହେବ, 3ଟା 4ଟା ଏମିତି ଟାଇମ୍ ହେଇଥିବ ବୋଧେ। ଆଉ ମୁଁ ଟିକେ ମୟୁରଭଞ୍ଜ ମହୋତ୍ସବ ଆଜି ଟିକେ ଦେଖିବା ପାଇଁ ପଳେଇ ଆସିଛି। ଆକ୍ଚୁଆଲି ମୋ ସାଙ୍ଗ ଜଣେ ଫୋନ୍ କରିକି କହିଲା କି ମୁଁ ଏଇଠି ଅଛି, ତ ସେଇଥିପାଇଁ ମୁଁ ଚାଲି ଆସିଛି। ଦେଖନ୍ତୁ, ଆଉ ଦିନ ବେଳେ ଟିକେ ଭ୍ୟୁ ଦେଖିଦିଅନ୍ତୁ ଆମ ଖିଚିଙ୍ଗ ମନ୍ଦିରର। ତ ଏଇଠି ପାଖରୁ ଦେଖେଇ ଦେଉଛି ଆପଣମାନଙ୍କୁ। ଏମିତି ରାତି ବେଳେ ଦେଖିଥିବେ କେତେ ଭିଡ଼ ହୁଏ, ଭିଡ଼ିଓ ମାଧ୍ୟମରେ ତ ଦେଖିଥିବେ କେତେ ଲୋକ, କେତେ ଭିଡ଼ ହେଇଥାଏ। ଏବେ ଦେଖନ୍ତୁ, ଏମିତି ଚେୟାର ମାନେ ଚେୟାର ସବୁ ପଡ଼ିଛି। ଆଉ ରାତି ହେଲେ ପ୍ରୋଗ୍ରାମ୍ ହେଲେ ସବୁ ଭିଡ଼ ହେଇଯିବ। ତ ଆକ୍ଚୁଆଲି ମୁଁ ଏମିତି ତ ଟିକେ ଭିଡ଼ିଓ ବନେଇ ନେଉଛି। ଆଉ ତାପରେ ସେ ମୋ ସାଙ୍ଗକୁ ଏଇଠି ଖୋଜୁଥିଲି, ସେ ଫୋନ୍ କଲା, ମୁଁ ସେ ଭିତରେ ଅଛି ବୋଲି କହିଲା, ତ ସେଇଥିପାଇଁ ମୁଁ ଟିକେ ଚାରିପଟେ ତାକୁ ଟିକେ ଖୋଜୁଥିଲି। ଆଉ ସେ ଏମିତି ଗୋଟେ ଦୋକାନରେ ଅଛି ବୋଲି କହିଲା, ତ ମୁଁ ତାରି ପାଖକୁ ଯାଉଛି। ଆଉ ଆପଣମାନେ ବି ଟିକେ ଦେଖିଦିଅନ୍ତୁ। ଦିନବେଳେ ଆକ୍ଚୁଆଲି ଏବେ 4ଟା ହେଇଗଲାନି, ତଥାପି ବହୁତ ଖରା ହେଉଛି ନା, ସେଥିପାଇଁ ଏତେ ଲୋକ ନାହାନ୍ତି। ଆଉ ଏବେ ଦେଖନ୍ତୁ, ମୁଁ ତା ସାଙ୍ଗରେ ଆସିକି ଷ୍ଟେସନାରୀ ଦୋକାନରେ, ଲେଡ଼ିଜ୍ ମାନେ ତ ଟିକେ ଷ୍ଟେସନାରୀ ଫେସନାରୀ ଦେଖିଲେ ଟିକେ ଅଟକି ଯାଇକି ଜିନିଷପତ୍ର ଟିକେ ଦେଖା ଦେଖି କରିଦେଉଛୁ। ତ ମୁଁ ବି କ'ଣ ନେଉଛି କି କ'ଣ ନାହିଁ, ସେସବୁ ଆପଣମାନେ ଭିଡ଼ିଓ ମାଧ୍ୟମରେ ଦେଖିଦେବେ। ଆଉ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବେନି। ଆଉ ଯଦି ସବସ୍କ୍ରାଇବ୍ କରିନଥିବେ, ପ୍ଲିଜ୍ ସବସ୍କ୍ରାଇବ୍ ବି କରିଦେବେ, କାହିଁକିନା ଆପଣମାନଙ୍କ ବିନା ସପୋର୍ଟରେ ତ ମୁଁ ଆଗକୁ ଯାଇପାରିବିନି ନା। ସେଇଥିପାଇଁ ମୁଁ ସବୁବେଳେ ଭିଡ଼ିଓରେ କୁହେ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ। ତ ଆପଣମାନେ ଦେଖନ୍ତୁ, ବହୁତ ସାରା ଦୋକାନ ବସିଛି ଆଉ ବଟ୍ ଭିଡ଼ ନାହିଁ, କାହିଁକିନା ଖରା ବହୁତ ହେଉଛି ନା। ଜଷ୍ଟ ଏମିତି ପିଲାମାନେ ଆସିଛନ୍ତି, କଲେଜ ପିଲାମାନେ କି କ'ଣ, ଏମିତି ଅଳ୍ପ ଲୋକ ଅଛନ୍ତି। ଆଉ ରାତି ବେଳେ ଦେଖ, ଭିଡ଼ିଓରେ ତ ଦେଖିଥିବେ ବହୁତ ହି ଭିଡ଼ ହୁଏ, ବହୁତ ହି ଭିଡ଼ ହୁଏ। ତ ଫ୍ରେଣ୍ଡସ୍, ଆଉ ବେଶୀ କିଛି କହୁନି, ଆପଣମାନେ ଭିଡ଼ିଓ ଦେଖନ୍ତୁ।
ଏ ମଉସା, ଖାଇ ଲଙ୍କା।
ଏଇ ଦେଖନ୍ତୁ।